ତେବେ ଗୁମ୍ଫାରେ ଲୁଚି ରହିଥିବା ଯୋଗଶାସ୍ତ୍ରକୁ ଯଦି କିଏ ଲୋକଲୋଚନକୁ ଆଣିପାରିଛି, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ସ୍ୱାମୀଜୀ, ସ୍ୱାମୀ ରାମଦେବ। ତେବେ ବହୁତ କିଛି ଦର୍ଶକ ବନ୍ଧୁ ଆମମାନଙ୍କ ପାଖରେ ସେ ପ୍ରଶ୍ନ ରଖିଛନ୍ତି, ବାବା ରାମଦେବଙ୍କ ବିଷୟରେ ମାଳିକାରେ କିଛି ପ୍ରମାଣ ମିଳେ କି? ମାଳିକାରେ ବାବା ରାମଦେବଙ୍କ ବିଷୟରେ କିଛି ଲେଖା ଅଛି କି? ତେବେ ଲେଖା ଅଛି କି ନାହିଁ, କେଉଁ ଗ୍ରନ୍ଥରେ ଲେଖା ଅଛି, କ'ଣ ଲେଖା ଅଛି, ସେ ବିଷୟରେ ଆଲୋଚନା କରିବା ଆଜିର ଏଇ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ, ସବୁରି ପ୍ରିୟ ବାବା ଶାରଦା ପ୍ରସାଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ବାବା, ଯାହା ଆମେ କହିଗଲେ, ବାବା ରାମଦେବଙ୍କ ନାଁ ଯେତେବେଳେ ଆମେ ଶୁଣୁ, ସେଇ ଯୋଗସୂତ୍ରକୁ ଲୋକଲୋଚନକୁ ଆଣିଛନ୍ତି, ସହଜ ବନେଇ ଦେଇଛନ୍ତି ଆଜି ଯୋଗକୁ। ତେବେ ଆଜି ଘରେ ଘରେ ଯେତେବେଳେ ଆମେ ଭାବୁଥିଲେ ଯୋଗ କ'ଣ ନା ହାତ ଗୋଡ଼ ମୋଡ଼ିବା ବା ବହୁତ କଠିନ କାର୍ଯ୍ୟ, ତେବେ ସେଟାକୁ ଲୋକମାନେ ଏତେ ସହଜରେ ଆକ୍ସେପ୍ଟ କରୁନଥିଲେ। କିନ୍ତୁ ବାବା ରାମଦେବଙ୍କ ଯୋଗୁଁ ଆଜି ବର୍ତ୍ତମାନ ଯୋଗ ଗାଁ ଗହଳିରେ ପହଞ୍ଚି ପାରୁଛି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ତେବେ ସେଇ ବାବା ରାମଦେବଙ୍କ ବିଷୟରେ କିଛି ଲେଖା ଅଛି କି ମାଳିକାରେ?
ହଁ, ମାଳିକାରେ ଅନେକ କଥା ଲେଖାଯାଇଛି, ସେସବୁ ଠାର ଗାର ସାଙ୍କେତିକ ଅର୍ଥ।
ଆଚ୍ଛା।
ମୁଁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ବିନମ୍ର ଭାବରେ ଅନୁରୋଧ କରିବି ଯେ କି ଆପଣମାନେ କେଥିରେ କିଛି ମନ୍ତବ୍ୟ କମେଣ୍ଟ ବକ୍ସରେ ଲେଖିଲା ପୂର୍ବରୁ ଟିକେ ଆମ କଥାକୁ ଧୈର୍ଯ୍ୟପୂର୍ବକ ଶୁଣିବେ। ମାଳିକାରେ ଅନେକ ନାମ ଅନେକ ସ୍ଥାନକୁ ସାଙ୍କେତିକ ଅର୍ଥରେ ମଧ୍ୟ ଲେଖାଯାଇଛି। ସାଙ୍କେତିକ ନାମ ତ ପୂର୍ଣ୍ଣ ନାମ ନ ରହି ମଧ୍ୟ ସାଙ୍କେତିକ ନାମ ରହିଛି, ତାକୁ ଆମେ ଧରିବାକୁ ପଡ଼ିବ।
ଲେଖା ରହିଛି।
କାରଣ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ସୁନ୍ଦର ଭାବରେ କଲମ କରିଛନ୍ତି, ଅଚ୍ୟୁତର ଠାର, ଠାର ଗୋଟେ ସଂକେତ। ଆମେ ଜଣକୁ ଡାକିବା, ବାପାରେ ଆସିଲୁ, ସେଠି ଆସିଲୁ ଶବ୍ଦ ନାହିଁ, ଖାଲି ହାତଟା ଏମିତି ଏମିତି ହଲୁଛି ବା ଆଖି ଏମିତି ଏମିତି କରୁଛି। ଜଣେ ଖାଇଲୁ, ଆମେ କହୁଛେ ଏମିତି ଏମିତି, ମାନେ ଠାରଟା ସଂକେତ। ସଂକେତ ବୁଝିବା ମଧ୍ୟ କଷ୍ଟ, ସାଙ୍କେତିକ ଭାଷା।
ସାଙ୍କେତିକ ଭାଷା।
ତେଣୁ ମହାପୁରୁଷମାନଙ୍କର ଚିନ୍ତା ଚେତନା ଭିତରେ କଳିଯୁଗ, ଇଏ ଯୁଗ ନା କଳିଯୁଗ, କଳିଯୁଗକୁ ଆମେ ବିଚାରକୁ ନେବା। ଇଏ ହେଉଛି କଳର ଯୁଗ। କ'ଣ କଳର ଯୁଗ ଆମେ କହିବା? ଆଗ କାଳରେ ଆମେ ସାଧାରଣତଃ ରୋଷେଇ ଶାଳକୁ ଯିବା ପୂର୍ବରୁ ପ୍ରଥମେ କ'ଣ କରୁଥିଲେ ନା ଜାଳଟିଏ ଆଣୁଥିଲେ, ଚକମକି ପଥର ହଉ, ତାପରେ ଦିଆସିଲି ରଞ୍ଜକ ହଉ। ଅବା ଆଗରୁ ସବୁ କ'ଣ ନା ମୁଁ ଦେଖିଛି ସେ ମୋ ପିଲାବେଳେ, ଛୋଟବେଳେ ଆମେ ଗ୍ରାମାଞ୍ଚଳରେ ପଢ଼ିଛୁ, ବୁଢ଼ୀ ଲୋକମାନେ କ'ଣ ନା ଚୁଲିକି ଯିବେ, ଗୋଟେ ନୁଣ୍ଡା ଧରିଥିବେ, ନିଆଁ ଟିକେ ନେଇଗଲେ ତାଙ୍କ ଘରେ ଚୁଲି ଲାଗିବ। ନୁଣ୍ଡାରେ ମଧ୍ୟ ନିଆଁ ନେବା ମୁଁ ଦେଖିଛି। ବର୍ତ୍ତମାନ ସେଇଟା କେବଳ ସେ ନୁଣ୍ଡାଟା କେତେବେଳେ ଆଉଛି ନା ଅଗିରା ପୁନେଇ ବା ଅଗ୍ନି ଉତ୍ସବ, ଅଗି ଜଳା ପୂର୍ଣ୍ଣିମା ଦିନ ସକାଳେ କମ୍ଭାର ଆଣୁଛନ୍ତି ବିଶ୍ୱକର୍ମା ରୂପୀ, ଆମକୁ ନିଆଁ ଦେଉଛନ୍ତି, ଆମେ ନେଇ ଅଗ୍ନି ଜାଳୁଛେ। କିନ୍ତୁ ଆଗରୁ ବୁଢ଼ୀ ଲୋକମାନେ ମାନେ ଘରୁ ନିଆଁ ନୁଣ୍ଡା ନେଉଥିଲେ, ସେଠି କିଛି ଆଉ କଳ ଥିଲା କି?
ନାଇଁ।
ବର୍ତ୍ତମାନ ଗ୍ୟାସ୍ ମାଇଲେ ଲାଇଟ୍ର ଜଳିଲା ଥିଲା ରୋଷେଇ କଳ,
ବିନା ଏଫର୍ଟରେ। ହଁ,
ଆକ୍ୱାଗାର୍ଡ଼ରେ ପାଣି କୂଅରୁ ପାଣି ଢାଳି ଆଣିକିରି ମୋ ଦାଦି ବଡ଼ବାପା ମାନେ ମଧ୍ୟ, ମୁଁ ଦେଇ ମୋ ବୋଉ ମଧ୍ୟ କୂଅରୁ ପାଣି ନେଉଥିଲା।
ଗାଧଉଥିଲେ
କିଛି କଳ ଥିଲା? କିଛି କଳ ନାହିଁ।
ବା ବେଶୀ ବି ନାହିଁ, 15-20 ବର୍ଷ ତଳକୁ ଆପଣ ପଳେଇଲେ ଆପଣ ଏଇସବୁ ଜିନିଷ ଦେଖିବାକୁ ପାଉଥିଲେ ଆମେ।
ଚାଲିଗଲେ ସେ ଘଟଣା। ତାପରେ ଆମେ ବଡ଼ି ଯାଇ କଲେ ରଗଡ଼ିଲେ ଢିଙ୍କି କୁଲା, ଆମର ଚକି କଥା ମଧ୍ୟ କଳ୍କୀ ଭାଗବତରେ ଅଭିରାମ ଠାକୁର ଲେଖିଛନ୍ତି।
କୁଟିଲେ,
ତ ବର୍ତ୍ତମାନ ହେଇଗଲା ଗ୍ରାଇଣ୍ଡର। ତ ଆମେ ସମ୍ପୂର୍ଣ୍ଣ ରୂପରେ କଳ ଉପରେ ନିର୍ଭର ହେଇଗଲେ, କଳିଯୁଗ। ଏବଂ କଳକାରଖାନା ଶୂନ୍ୟ ଭାଙ୍ଗିଯିବ, ପଦ୍ମକଳ୍ପ ମାଳିକାରେ ଗୋଟେ ପଦ ଅଛି।
ଆଚ୍ଛା,
ଆମେ କଳ ଉପରେ ନିର୍ଭର ହେଇଗଲେ, ଆମ ଦେହରେ କଳ ଉପରେ ନିର୍ଭର ହେବାରୁ ଆମ ଭିତରେ କଳଙ୍କ ବଢ଼ିଲା। ଅବିକା ଘରେ ଘରେ ଗ୍ୟାସ୍ ରୋଗ। ଏ ଗ୍ୟାସ୍ ରୋଗ କ'ଣ ସ୍ତ୍ରୀ ଲୋକଙ୍କର, ମା ମାନଙ୍କର ବେଶୀ। ଚକି ବୁଲେଇଲେ ଗ୍ୟାସ୍ ପଳେଇଲା, ପେଟରେ ଏକ୍ସରସାଇଜ ହେଇଗଲା। ଗ୍ରାଇଣ୍ଡରରେ ଆମେ ରହିଲେ ପଉଡ଼, ଆମେ ପଉଡ଼ ଯେମିତି ଗ୍ୟାସ୍ ହଉ, ପଉଡ଼ ପାଣିଟୋପା ପିଇ ନିଅନ୍ତୁ, ଗ୍ୟାସ୍ ପଳେଇଯିବ। ଆମେ କୋଲ୍ଡ ଡ୍ରିଙ୍କସ୍ ବ୍ୟବହାର କଲେ, ତେଣୁ ଆମେ କଳ ଉପରେ ନିର୍ଭରଶୀଳ ହେବାରୁ ଆମ ଭିତରେ କଳ, ଆମ ଯନ୍ତ୍ରପାତି ଗୁଡ଼ା ସବୁ କଳଙ୍କି ଲାଗିଗଲା, କାମ ଠିକ୍ ସେ କଲା ନାହିଁ, କଳଙ୍କି ଲାଗିଗଲା।
ଗ୍ୟାସ୍ ବଢ଼ାଏ।
ତେଣୁ ଆମେ ଯେତେବେଳେ ଗାଧଉଥିଲେ, ଆମେ ବୁଢ଼ା ଆଙ୍ଗୁଠି ଦେଖନ୍ତୁ, ଗୋଟିଏ କଥା ଆପଣମାନଙ୍କୁ କହୁଛି, ସୋରିଷ ତେଲଟିଏ ଯଦି ଠୋପାଏ ପକେଇଲେ ବୁଢ଼ା ଆଙ୍ଗୁଠି ନଖରେ ପକେଇବେ, ଆଖି କିଛି ଆଖିର ଖରାପ ହେବନି। ଆମେ ପାଦ ପୋଖରୀରେ ଗାଧଉଥିଲେ, ପ୍ରଥମେ ପାଦୁଟା କ'ଣ ହେଉଥିଲା ନା ପାଦ ଯୋଡ଼ିକ ପାଣିରେ ପଶୁଥିଲା। ମୁଣ୍ଡରେ କ'ଣ ଅଛି? ଜଗତା ଭାଗବତରେ ଗୋଟେ ପଦ ଦେଖନ୍ତୁ, ଗୋଟେ କଥା, ଆମ ଶାସ୍ତ୍ର ହେଉଛି ତ ବିଜ୍ଞାନ। ଭାଗବତରେ ସୁନ୍ଦର ପଦ ଅଛି, ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ଯେତେବେଳେ ପୂର୍ଣ୍ଣ ଆୟୁଷ ଲୋକ ଭୋଗ କରୁଥିଲା, ବୁଢ଼ୀ ମା ବୁଢ଼ାଟିଏ ବାଧିକିରି ପଡ଼ିଥିଲା, ସେ ଜୀବନର ଅନ୍ତିମ ସମୟରେ ତାକୁ ମହାପ୍ରସାଦ ପାଣି ଟିକେ ଦଉଥିଲେ, ତା ଆତ୍ମାର ଉଦ୍ଧାର ହେବ।
ମା ମାନେ ହାତ ମାରନ୍ତି, କ'ଣ ହେଲା ନା ଗୋଡ଼ ହେମାଳ ଲାଗିଲାଣି। କିନ୍ତୁ ମୁଣ୍ଡରେ ହାତ ମାରିଲା ବେଳକୁ ମଣିଷଟି ମରିଗଲା ପରେ ମଧ୍ୟ ଉଷୁମ ଥବ। ଯେତେବେଳେ ମୁଣ୍ଡଟା ଉଷୁମ ଥବ, ଥଣ୍ଡା ହେଇଯିବ, ତାର ସବୁ ଚାଲିଗଲା। କି ମରିବାର କିଛି ସମୟ ପରେ ମଧ୍ୟ ଲୋକମାନେ ଚକ୍ଷୁ ନେଇପାରୁଛନ୍ତି। କେମିତି ନା ମୁଣ୍ଡ ଟିକେ ଉଷୁମ ଅଛି। ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ତେଣୁ ମୁଣ୍ଡର ଉତ୍ତାପଟା, ତେଣୁ ଆମେ ସୁନା ପିନ୍ଧେ କୋଉଠି? ବେକରେ। ସୁନା ପିନ୍ଧେ କୋଉଠି? ହାତରେ। ମା ମାନେ ସୁନାର ଫୁଲ, ସୁନାର ମନ୍ଥାମଣି କୋଉଠି ପିନ୍ଧନ୍ତି ନା ମୁଣ୍ଡ ଉପରେ। ସୁନା ଇଏ ଗରମଟାକୁ ବାଲାନ୍ସ କରିବ। ରୂପା ପିନ୍ଧନ୍ତି କୋଉଠି ନା ପାଦରେ। ତ ମୁଣ୍ଡର ଯୋଉ ଉତ୍ତାପ ଥବ, ସେ ଉତ୍ତାପଟା ପଳେଇବ କୋଉଠି ନା ପାଦକୁ ଆର୍ଥିଙ୍ଗ ହେଇଯିବ। ଜଗନ୍ନାଥ ମନ୍ଦିର ନୀଳାଚଳରେ ପ୍ରଭୁଙ୍କର ନୀଳଚକ୍ର ଠାରୁ ଗୋଟେ ତମ୍ବା ତାର ଲାଗିଛି ମାଟି ପର୍ଯ୍ୟନ୍ତ, ଘଡ଼ଘଡ଼ି ଉତ୍ତାପ ବିଜୁଳି ଟାଣି ଆଣିବ।
Earthing point.
Earthing point. ଶରୀରରେ ଆର୍ଥିଂ ପଏଣ୍ଟ ହେଲା ପାଉଁଜି, ରୂପା ଲାଗିଛି ପାଦରେ, ଟାଣି ଆଣିବ। ତେଣୁ ଆମେ ଯଦି ଦିନମାନର ଯେତେ ଉତ୍ତାପ ଥବ, ଯେତେବେଳେ ପାଣିରେ ଗୋଡ଼ ଦୁଇଟା ଥୋଇଦେବା, ସିଏ ଶୀତଳତା ଆଡ଼କୁ ପଳେଇଯିବ ଏବଂ ପାଦ ପଟୁ ଶୀତଳତା ପହଞ୍ଚିବ ମସ୍ତିଷ୍କରେ, ଆଉ ବ୍ଲଡ଼ ପ୍ରେସର ହବ ନାହିଁ। ଘରେ ଘରେ ରକ୍ତଚାପ, କ'ଣ ବାପା ମୋର ଡାଇବେଟିସ୍, କ'ଣ ପୁଅ ମୋର ପ୍ରେସର, ଯୁବକ ମୋର ପ୍ରେସର।
ଘରେ ଘରେ ଆଜି।
ଆମେ ଯଦି ପାଦଟା ପାଣିରେ ବୁଡ଼େଇବା ପ୍ରେସର ଠିକ୍। ଆଉ ଆମେ ଗାଧେଇଲେ କୋଉଠି ନା ମୋର ସାୱାର ଲାଗିଛି, ପ୍ରଥମେ ମୁଣ୍ଡ ଧୋଇ ପକେଇଲେ, ଆଗ ମୁଣ୍ଡ ଧୋଇ ପକେଇଲେ। ବିପରୀତୀକରଣ, କଳ ଉପରେ ନିର୍ଭର ହେଲେ ଆମେ କଳଙ୍କି ହେଲେ। ତେଣୁ ପ୍ରଭୁ ତ କହିଛନ୍ତି ଗୋଟିଏ କଥା, ଯେତେବେଳେ ମୋର ସୃଷ୍ଟି ଚକ୍ର ମୋର ନିୟମକୁ ଯେତେବେଳେ ମୁଁ ଅସନ୍ତୁଳନ ହୁଏ, ମୁଁ ଠିକ୍ କରିଦିଏ। ସନ୍ଥ ରୂପରେ, କେତେବେଳେ ଭକ୍ତ ରୂପରେ, କେତେବେଳେ ମନ୍ତ୍ରୀ ରୂପରେ, ନେତା ରୂପରେ, କ'ଣ ରୂପରେ ଆସି ମୁଁ କିଛି କାର୍ଯ୍ୟ କରେ। ତେଣୁ ଯେତେବେଳେ କଳଙ୍କି ସବୁ ଲାଗିଛି ଆମମାନଙ୍କ ଭିତରେ, ସେ କଳଙ୍କି ଛାଡ଼ିବ ଫେରେ କେମିତି? ତାକୁ ଫେରେ କିଏ ମହାପୁରୁଷ ଛଡ଼େଇବେ, ମହତ୍ଵ ବାଣୀ ଦେବେ? ତ ସେଇ କଥାଟାକୁ ମହାପୁରୁଷ କହିଲେ, କଳି ଯୁଗରେ କଳକି ରାମ ରୂପ ଯେ ଧରି ହରି ଦେଶ ଭ୍ରମଣ କରିବେ। ଦେଶ କହିଲେ ରାମ ରୂପ, ରାମ ନାମ ଶବ୍ଦ ଥବ, କାରଣ ହରି ଶବ୍ଦ, ରାମ ଶବ୍ଦ, କଳି ଯୁଗରେ ନର ହରି ଖେଳେ ବୈଷ୍ଣବ ରୂପ ଧରି। ଭାଗବତରେ ବାଣୀକି ଆପଣ ଅସ୍ୱୀକାର କରିବେନି। ଭଗବାନ ନିଜେ କହିଛନ୍ତି, ମୁଁ କଳି ଯୁଗରେ ନରହରି ଖେଳେ ବୈଷ୍ଣବ ରୂପ ଧରି। ବୈଷ୍ଣବ ଯିଏ ସାକ୍ଷାତ ସେ ହେଉଛି ନାରାୟଣ। ତେଣୁ ସେଇ କଥା ମଧ୍ୟ ଇଏ ତ ଗଲା କେଉଁ ମାଳିକାଟି ଆମର ନା ଚୁମ୍ବକ ମାଳିକା। ଆପଣମାନେ ଦେଖନ୍ତୁ, 13 ଜନ୍ମ ଶରଣ କହିଲେ କ୍ରୌଞ୍ଚ ପ୍ରାନ୍ତ କହିଲେ କ୍ରୌଞ୍ଚ ପାତଞ୍ଜଳି ଗୁରୁ ହେଇଥିବେ ସଚ୍ଚିଦାନନ୍ଦ ଗୋସାଇଁ। 13 ଜନ୍ମ ଶରଣ ମାଳିକାରେ ପଦଟି ବୋଧେ 4-5 ପୃଷ୍ଠା ପରେ ପଦଟି ପଡ଼ିଯିବ କି 10 ପୃଷ୍ଠା ଭିତରେ। କ୍ରୌଞ୍ଚ ପାତଞ୍ଜଳି ଗୁରୁ ହେଇଥିବେ, ପାତଞ୍ଜଳିଙ୍କ ଯୋଗଟାକୁ କିଏ ଘରେ ଘରେ ପ୍ରଚାର ହେବ, ଦେଶ ଦେଶ ଯିବ, ବିଦେଶ ବିଦେଶ ଯିବ। ଏବଂ ଭକ୍ତ ଗୁପତ ମାଳିକାରେ ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରିଛନ୍ତି, କହୁଛନ୍ତି ରାମ ନାମ ଧରି ହରି ଯୋଗ ମାର୍ଗ ଗ୍ରାମ ପୁରେ ପ୍ରଚାରି କେତକୀ ଫୁଲ ସାଧିବେ ଦିବ୍ୟ ସର୍ବରୀ। ଦିବ୍ୟ ସର୍ବରୀ ବୋଇଲେ, ସର୍ବରୀ ବୋଇଲେ ରାତି, ରାତି ପାହାନ୍ତାରୁ ଉଠିଯିବା, ଯୋଗ କରିବା। ରାମ ନାମ ସନ୍ଥ ଆସିବେ ଗ୍ରାମ ପୁର ପଲ୍ଲୀରେ ସେସବୁ ଯୋଗ ସାଧନା ମାର୍ଗ ବା ପାହାନ୍ତି ସର୍ବରୀ, ଦିବ୍ୟ ସର୍ବରୀ। ସର୍ବରୀ ବୋଇଲେ ରାତି, ରାତିରେ ଉଠିବା, ନାମ ଯୋଗ ପ୍ରାଣାୟାମ କରିବା। ଏ ତ ଗୋଟେ ଭଲ କଥାଟିଏ, ସୁନ୍ଦର କଥାଟିଏ। ଇଏ ମଧ୍ୟ ରାମଦେବ ବାବା ଯଦି ଏବେକାର, ଇଏ ତ 13 ଜନ୍ମ ଶରଣ ମାଳିକା ବହୁତ ଦିନର ପ୍ରିଣ୍ଟ ବାବାଜୀ ଲେଖା ବାବାଜୀ ଧର୍ମପଦ ଷ୍ଟୋରରେ ହଁ।
5-6 ବର୍ଷ ପୁରୁଣା ଲେଖା ହେଇଛି। ଲେଖା ହେଇଛି, ତାପରେ ପୋଥିରେ ସଂଗୃହୀତ ହେଇଛି। ପୋଥିରେ ସଂଗୃହୀତ ହେଲା ପରେ ପୁସ୍ତକକୁ ଆସିଛି।
ଆସିଛି। ତେଣୁ ଇଏ ସବୁକୁ ଦେଖିଲେ ଯୋଗ ପ୍ରାଣାୟାମ କରିବା, ସାତ ପ୍ରାଣାୟାମ କରିବା, ଇଏ ଅତି ସୁନ୍ଦର କଥାଟିଏ। ତେଣୁ କଳିର କଳଙ୍କ, ଆମେ କଳ ଉପରେ ନିର୍ଭର ହେଇଛେ, ଆମ ଭିତରେ କଳଙ୍କ ଆସି ପଶିଯାଇଛି। ଇଏ କଳଙ୍କକୁ ଛଡ଼େଇବା ପାଇଁ ସାଧୁ ରୂପେ ସାଧୁ ସନ୍ଥଙ୍କ କାମ ଛଡ଼େଇବେ, ଆଉ ଇଏ ଗୋଟେ କଥା। କିନ୍ତୁ ସବୁ କଥାରେ ତ ପଜିଟିଭ ଅଛି, ନେଗେଟିଭ ଅଛି। ତେଣୁ କିଏ ଲୋକ ଆଦେହରେ କହିବ ହଁ ସିଏ ଔଷଧ ବିକା ହେଉଛି, ବେପାର ହେଉଛି, ଟଙ୍କା ହେଉଛି। ସବୁ କଥା ଭିତରେ ଗୋଟାଏ କଥା ଦେଖ, ନିଶ୍ଚିତ ଗୋଟାଏ କଥା ମୁଁ କହୁଛି, ବ୍ୟକ୍ତିଗତ ଭାବରେ କହୁନାହିଁ। ଘିଅ ମୁଁ ଜାଣିଛି 30 ଲିଟର ଘିଅରେ, କ୍ଷୀରରେ ଗୋଟିଏ ଘିଅ ହେବ। ଯଦି ଟଙ୍କା 400 300ରେ ପାଇଲେ କ'ଣ ଖରାପ ଅଛି?
ଗୋଟେ ଲିଟର
ତ ଆମେ ତ ବେପାର କହିପାରିବାନି। ଆପଣମାନେ ସବୁ କଥାକୁ କେବେ ଆମେ ନେଗେଟିଭରେ ନିଅନ୍ତୁ ନାହିଁ, ସବୁଥିରେ ଗୋଟେ ପଜିଟିଭ ଦେଖନ୍ତୁ, ନିଶ୍ଚିନ୍ତ ଆମର କଲ୍ୟାଣ ହେବ।
ଠିକ କଥା।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ପଞ୍ଚସଖା। ତ ବାବା, ଏଇ ଯୋଉ ଗ୍ରନ୍ଥଟିର ନାଁ ମତେ ଟିକେ କହିବେ, ଏଇଟା ଚୁମ୍ବକ ମାଳିକା? ଏଟା ଚୁମ୍ବକ ମାଳିକା।
ଏ ଚୁମ୍ବକ ମାଳିକା କିଛି ନାହିଁ, ଲୋକ ସମସ୍ତ ପାଇଁ ଗ୍ରନ୍ଥ ମିଳିବ। ମୁଁ ଯେତିକି ଭାବୁଛି ସମସ୍ତେ ଆମର ଚ୍ୟାନେଲ ଦେଖିଲା ପରେ ଖଣ୍ଡେ ଖଣ୍ଡେ ମାଳିକା କିଣୁଛନ୍ତି ମ, ସିଏ ଆଉ ଛାଡୁଛନ୍ତି ଗ୍ରନ୍ଥ।
ନାଇଁ, ନିଶ୍ଚିତ ଆମ ପାଖକୁ ବି ବହୁତ କିଛି। ହଁ, ଆପଣମାନେ ଦେଖିପାରୁଛନ୍ତି, ଏଇଟା ହଉଛି
ଚୁମ୍ବକ ମାଳିକା।
ଭବିଷ୍ୟତ କଳି ନାଇଁ।
ଭବିଷ୍ୟତ କଳିକଳ୍ପ ଗୀତା।
ହଁ, ତେବେ ଆପଣମାନେ ଦେଖୁଛନ୍ତି, ବାବା ବର୍ତ୍ତମାନ ଦେଖେଇଦେଲେ ଆପଣଙ୍କୁ ପୁସ୍ତକଟି। ପୁସ୍ତକଟି ମୁଁ ବର୍ତ୍ତମାନ ଆପଣଙ୍କୁ ଟିକେ କ୍ଲୋଜଅପ୍ ଫ୍ରେମ୍ରେ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଏ ପୁସ୍ତକର ନାଁ ହେଉଛି ଭବିଷ୍ୟତ କଳିକଳ୍ପ ଗୀତା। ଭବିଷ୍ୟତ କଳିକଳ୍ପ ଗୀତାରେ ଲେଖା ହେଇଛି 68 ନମ୍ବର ପୃଷ୍ଠାରେ ବାବା ରାମଦେବଙ୍କ ବିଷୟରେ। ଭବିଷ୍ୟତ କଳିକଳ୍ପ ଗୀତା ସିଧା ପ୍ରମାଣ ହେଉଛି ବାବା ରାମଦେବଙ୍କ ବିଷୟରେ। ତେବେ ଆପଣ ବି ବାବା ରାମଦେବଙ୍କର ଯଦି ପତଞ୍ଜଳି ଯୋଗପୀଠ ଭ୍ରମଣ କରିବାକୁ ଚାହାନ୍ତି, ଉତ୍ତରାଖଣ୍ଡ ରାଜ୍ୟର ହରିଦ୍ୱାର ଅଞ୍ଚଳରେ ଅଛି ବାବାଙ୍କର ବିଶାଳ ସାମ୍ରାଜ୍ୟ। ପତଞ୍ଜଳି ଫେଜ୍ 1, ପତଞ୍ଜଳି ଫେଜ୍ 2। ସେଠି ପଦାର୍ଥ ନାଁରେ ଗୋଟେ ଗାଁ ଅଛି, ସେଠି ଅଛି ବାବାଙ୍କର ଫୁଡ୍ ପାର୍କ। ପାଖାପାଖି ବହୁତ ଏକର ଏକରର ଲ୍ୟାଣ୍ଡକୁ ଡେଭଲପ୍ କରିକି ସେଥିରେ ସେ ଫୁଡ୍ ପାର୍କ, ସ୍ୱଦେଶୀ ପ୍ରଡ଼କ୍ଟ ସବୁ ନିର୍ମାଣ ମଧ୍ୟ ଚାଲିଛି। ମୋତେ ମଧ୍ୟ ସୁଯୋଗ ମିଳିଥିଲା କିଛି ସମୟ ବାବା ରାମଦେବଙ୍କ ସହିତ କଟେଇବାର। ସେଠିକି ମୁଁ ମଧ୍ୟ ଯାଇଛି। ଆପଣମାନେ ସେଠିକି ଥରେ ଯାଆନ୍ତୁ, ଆପଣ ଦେଖିପାରିବେ ଯୋଗର କେତେ ବଡ଼ ବଡ଼ କାମ ସେଠି ସବୁ ସାଧନ କରାଯାଉଛି। ଆଉ ଫୁଡ୍ ପାର୍କ ମାଧ୍ୟମରେ ସ୍ୱଦେଶୀ ପ୍ରଡ଼କ୍ଟ ମଧ୍ୟ ଆପଣଙ୍କ ନିକଟରେ ପହଞ୍ଚି ପାରୁଛନ୍ତି ବାବା ରାମଦେବ। କେମିତି ଲାଗିଲା ଭିଡ଼ିଓଟି, କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତ ରଖନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।